ଯେମିତି ଆପଣ କହିଲେ, ଖଣ୍ଡିଏ ପିନ୍ଧିବା, ଖଣ୍ଡେ ଖାଇବା, ମୁଣ୍ଡ ଗୁଞ୍ଜିବାକୁ ଟିକେ ଖଟଟେ ଦରକାର, ସେତିକି ଯଦି ରହିକି ତାଠୁ ଅଧିକ କିନ୍ତୁ ଅନ୍ୟମାନଙ୍କ ପାଖରେ ଆସକ୍ତି ନ ରହିବ, ସେ ବିଷୟରେ ଟିକେ କହିବେ।
ଦିଦି, ଓମ୍ ଶାନ୍ତି। ଦିଦି, ଆମେ ଯଦି ସନ୍ତୁଷ୍ଟ ରହିବା ତାହେଲେ ଆମର ଉନ୍ନତି କେମିତି ହେବ? ତେଣୁ ଟିକେ ତ ଲୋଭ କରିବାକୁ ପଡ଼ିବ। ଆଉ ଯଦି ଆମେ ଲୋଭ ନ କରିବା, ଆମର ଉନ୍ନତି କେମିତି ହେବ?
ଲୋଭ ଉପରେ ଆପଣମାନଙ୍କର ଯେଉଁ ସବୁ ପ୍ରଶ୍ନ ରହିଲା, ବହୁତ ପ୍ରାକ୍ଟିକାଲ ପ୍ରଶ୍ନ। ଆଉ ଆମେ ଏଇ ଲୋଭ ଆଉ ସ୍ୱ ଉନ୍ନତି ଭିତରେ ଯେଉଁ ଅନ୍ତର ଅଛି, ତାକୁ ବୁଝିବା ଦରକାର। ଲୋଭ କାହାକୁ କୁହାଯାଏ? ଆଜି ସୋସାଇଟିରେ ଦେଖାଯାଉଛି କି ପ୍ରତ୍ୟେକ ମାନବ ଭିତରେ ଏ ଲୋଭ କମ୍ ବେଶୀ ନିଶ୍ଚୟ ରହିଛି, ଯେଉଁଟାକି ଅନ୍ୟ ପାଖରେ ନାହିଁ। ମଣିଷ ପାଖରେ ଯେତିକି ଅଛି, ଅନ୍ୟ କୌଣସି ପ୍ରାଣୀ ପାଖରେ ନାହିଁ। କିଏ ଭବିଷ୍ୟତ ଚିନ୍ତା କରୁନି। କେଉଁ ବି ଜାନୁଆର, କେଉଁ ବି ପକ୍ଷୀ ପକ୍ଷୀ ସେ ଭବିଷ୍ୟତ ଚିନ୍ତା କରୁନି, ଯେଉଁଟାକି ମଣିଷ କରୁଛି। ଯେଉଁଟାକି କୁହାହେଇଛି କି ଭବିଷ୍ୟତ ଭୂତ, ଆମର ଯେଉଁ ତିନି କାଳ ରହିଛି, କୁହାହେଇଛି କି ଭବିଷ୍ୟତରେ ଆମେ ବେଶୀ ଯିବାନି, ବର୍ତ୍ତମାନ ଯିବା। କାହିଁକି ନା ଭବିଷ୍ୟତ ଆମେ କେହି ଦେଖିନି, ତେଣୁ ବର୍ତ୍ତମାନକୁ ସବୁବେଳେ ଆଖି ଆଗରେ ରଖିବା। କିନ୍ତୁ ଆଜି ମଣିଷ ଏତେ ଲୋଭଗ୍ରସ୍ତ ହେଇଯାଇଛି, ଯେଉଁଟାକି କୁହାହେଇଛି କି ଯେ ମଣିଷ କେବେ ସନ୍ତୁଷ୍ଟି ହୁଏନି। ଆଉ ପାଇବି, ଆଉ ପାଇବି, ଆଉ ପାଇବି, ଆଉ ମାନେ ମୃଗ ମରୀଚିକା ଭଳି ସେ ତା ପଛରେ ଧାଇଁଥାଏ। ଗୋଟେ ବହୁତ ସୁନ୍ଦର କାହାଣୀ ଅଛି କି ଥରେ ଜଣେ ସନ୍ନ୍ୟାସୀ ଗୋଟେ ପାତ୍ର ନେଇକି ଆସିଲେ ରାଜାଙ୍କ ପାଖକୁ ଭିକ୍ଷା କରିବା ପାଇଁ। ଆଉ ରାଜା ସେଥିରେ ଯେତେ ଧନ ଦେଉଥିଲେ, ସେ ପାତ୍ରଟି ଭରୁନଥିଲା। ତାପରେ ରାଜା ବଡ଼ ଆଶ୍ଚର୍ଯ୍ୟ ହେଲେ କି ଏଭଳି ଗୋଟେ ପାତ୍ର, ଯେଉଁଥିରେ କି ମୋ ରାଜକୋଷରୁ ସମସ୍ତ ମୁଁ ଧନ ଦେଇସାରିଲିଣି, କିନ୍ତୁ ଏ ପାତ୍ରଟି ଭରୁନି। ତାପରେ ସେ ମନ୍ତ୍ରୀକୁ ଡାକିଲେ। ଡାକିକି କହିଲେ, ଏ ସାଧୁ ବାବାଙ୍କର ଯେଉଁ ପାତ୍ରଟି ଅଛି, ଏ ପାତ୍ରଟିକୁ ତୁମେ ଯାଞ୍ଚ କର ତ, ଇଏ କେଉଁ ଧାତୁରେ ତିଆରି, କେଉଁ ଜିନିଷରେ ତିଆରି, ଯେଉଁଟାକି ମୋ ରାଜକୋଷର ସମସ୍ତ ସମ୍ପତ୍ତି ଦେଲେ ମଧ୍ୟ ଇଏ ଭରୁନି। ତ ମନ୍ତ୍ରୀ ଯାଇକି ତାକୁ ଯେତେବେଳେ ଚେକ୍ କରିଛନ୍ତି, ସେତେବେଳେ ସେ ଜାଣିବାକୁ ପାଇଲେ ସେ ପାତ୍ରଟି ଥିଲା ମଣିଷର ମସ୍ତିଷ୍କ। ସେଥିରେ ଆପଣମାନେ ବୁଝିପାରୁଥିବେ କି ଗୋଟେ ଚଢ଼େଇକୁ ଟିକେ ତାର ଆହାର ମିଳିଗଲେ ସେ ସନ୍ତୁଷ୍ଟ, କିନ୍ତୁ ମଣିଷକୁ ଯେତେ ବି ମିଳିଲେ ସେ ସନ୍ତୁଷ୍ଟ ନୁହେଁ। କାହିଁକି ନା ତା ପଛରେ ରହିଛି ଲୋଭ। ତେଣୁ ଆମେ ସ୍ୱ ଉନ୍ନତି କରିବା, ନିଜର ପ୍ରାପ୍ତି ପାଇଁ ସଂଘର୍ଷ କରିବା, କିନ୍ତୁ ଲୋଭ କରିବାନି। ଲୋଭ ହେଉଛି ଦୁଃଖର କାରଣ। ଆଜିକାଲି ଯେମିତି କହୁଛନ୍ତି, ପିଲାମାନଙ୍କ ପାଇଁ ଆମେ ଭବିଷ୍ୟତ ଚିନ୍ତା କରିବା। ଆପଣମାନେ ଟିକେ ଭାବିକି ଦେଖନ୍ତୁ, ଆପଣଙ୍କ ବାପା ଯେଉଁ ଘରଟିଏ ତିଆରି କରିଥିଲେ, ସେ ଘରେ ଆଜି ଆପଣ ଅଛନ୍ତି କି? ତାହେଲେ ଆପଣ ଯେଉଁ ଘରଟି ପୁଅ ପାଇଁ ତିଆରି କରୁଛନ୍ତି, ସେ ଘରେ ଆପଣଙ୍କର ପୁଅ ରହିବ ବୋଲି ମାନେ କ'ଣ? ତେଣୁ ଆମେ ତାଙ୍କ ପାଇଁ ନିଶ୍ଚୟ କିଛି କରିବା, କିନ୍ତୁ ସତମାର୍ଗରେ କରିବା, ଶୁଭ ଭାବନାରେ କରିବା, ସତଚେଷ୍ଟାରେ କରିବା। ଅନ୍ୟକୁ ଦୁଃଖ ଦେଇକି, ଅନ୍ୟକୁ ତଳେ ପକେଇକି ମୁଁ ଅଧିକା ରୋଜଗାର କରିବି, ମୁଁ ଅଧିକା ପ୍ରପର୍ଟି ରଖିବି, ମୋ ପିଲାଙ୍କ ଭବିଷ୍ୟତ ପାଇଁ ରଖିବି, ତା ନୁହେଁ। ଆମେ ଯେଉଁଟାକି କହୁଛେ, ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦୟା, କ୍ଷମା, ଇଏ ଗୁଣ ନିଜ ଭିତରେ ହେବା ଦରକାର। ମୋ ପିଲାଙ୍କ ପାଇଁ ମୁଁ କରିବି, କିନ୍ତୁ ମୋ ପଡ଼ିଶାର ଗୋଟେ ପିଲା ସିଏ ଭୋକରେ ରହିଛି, ତା ପେଟକୁ ଯଦି ମୁଁ ଟିକେ ଆହାର ଦେଲି, କ'ଣ ସେଇଟା ମୋର ପୁଣ୍ୟ ନୁହେଁ? ତେଣୁ କର୍ମ ଆଉ କର୍ମର ଗୁହ୍ୟ ଗତିକୁ ବୁଝିବା ଦରକାର, ଆଉ ନିଜର କନସେପ୍ଟ ସବୁବେଳେ କ୍ଲିଅର ରହିବା ଦରକାର କି ମୁଁ ଏ ସଂସାରକୁ ଆସିଛି କାହିଁକି ଆଉ ମୋତେ କ'ଣ କରିବାକୁ ଅଛି। ଯେତେବେଳେ ଏଇ ଜିନିଷକୁ ଆମେ ଭଲ ଭାବରେ ବୁଝିଯିବା, ଜାଣିଯିବା, ତାହେଲେ ଆମ ଦ୍ୱାରା କେବେ ବି ଗଲତ କର୍ମ ହେବନି। ତ ଏ ସଂସାରରେ ଚାରି ପ୍ରକାର କାଟାଗୋରୀର ଲୋକ ଜିଅନ୍ତି। ଆପଣମାନେ ଶୁଣିବା ଭିତରେ ନିଜକୁ ସେଟ୍ କରିବେ କି ମୋର କେଉଁ କାଟାଗୋରୀରେ ଆସୁଛି। ପ୍ରଥମତଃ ହେଲା ଯେଉଁମାନଙ୍କର ଭାବନା ଥାଏ କି ତୋର ତ ତୋର ଆଉ ମୋର ତ ମୋର, ତ ତାକୁ କୁହାହେଉଛି ମାନବ ବୃତ୍ତିର ଲୋକ। ତୋର ତ ତୋର, ମୋର ନେବାକୁ ଚାହାନ୍ତିନି କି କାହାକୁ ଦେବାକୁ ଚାହାନ୍ତିନି, ଇଏ ହେଲା ମାନବ ବୃତ୍ତିର ଲୋକ। ଆଉ ଗୋଟେ ଟାଇପ୍ର ଲୋକ ଥାଆନ୍ତି ଯାହାକୁ ଆମେ କହୁଛେ ଦେବବୃତ୍ତିର, ଅର୍ଥାତ୍ ତୋର ତ ତୋର, ମୋର ବି ଯାହା ଅଛି ସେ ବି ତୋର। ବହୁତ ଲୋକ ଆପଣ ଦେଖିଥିବେ, ଜମି ବାଡ଼ି ଟଙ୍କା ପଇସା କିଏ।
କିଏ କୁଆଡ଼େ ନେଲାଣି, ନେଲାଣି ତ ନେଲାଣି, ତାଙ୍କର ଏତେ ଖୋଜ ଖବର ନଥିବ। ତ ଆକୁ ଆମେ କହୁଛେ କ'ଣ? ଦେବବୃତ୍ତିର, ହଁ, ଦୈବୀ ବୃତ୍ତିର ଲୋକମାନେ। ଆଉ ଗୋଟେ କାଟାଗୋରୀର ଲୋକ ଥାଆନ୍ତି କି ତୋର ତ ତୋର ଆଉ ମୋର ତ ମୋର, ତୋର ବି ଯିଏ ସେ ବି ମୋର। ସମସ୍ତଙ୍କ ଠାରୁ କିଛି କିଛି ଦେଖିବେ, ଜାଗା ମାପ ହେଉଥିବ, ଯେତିକି ଥିବ ଆଉ 2 ଇଞ୍ଚ ବଢ଼େଇକି ନେଇଯିବେ। ଓଜନ କରିକି ଜିନିଷ ହେଉଥିବେ, ସେଥିରେ ଆଉ ଟିକେ କମେଇ ଦେଉଥିବେ। ବିଭିନ୍ନ ପ୍ରକାର ଉପାୟ ଅଛି। ନିଜର ଅଧିକାର ଯେତିକି ତାକୁ ତ ନେଲେ, କିନ୍ତୁ ସବୁବେଳେ ଅନ୍ୟଠାରୁ ବି କିଛି ନେବା ପାଇଁ ଚେଷ୍ଟା କରନ୍ତି। ତ ଆକୁ କୁହନ୍ତି ଦାନବ ବୃତ୍ତିର ଲୋକ। ଆଉ ଗୋଟେ କାଟାଗୋରୀର ଲୋକ ଅଛନ୍ତି, ଯେଉଁମାନଙ୍କ ମନରେ ଇଏ ନଥାଏ କି କିଛି ମୋର କିଛି ତୋର। ସେମାନେ ସବୁବେଳେ ଭାବନ୍ତି ନା କୁଛ ମେରା ନା କୁଛ ତେରା, जो कुछ है सब ऊपर वाला का। ନା ଏ ସଂସାରକୁ ଆମେ କିଛି ନେଇକି ଆସିଥିଲେ, ନା ଏ ସଂସାରରୁ ଆମେ କିଛି ନେଇକି ଯିବା। ଯାହା କିଛି ଆମକୁ ମିଳିଛି ଏଇଠି ମିଳିଛି ଆଉ ଏଇଠି ହିଁ ରହିଯିବ। ତ ଇଏ ଭାବନା, ଇଏ ହେଉଛି ସନ୍ଥ ବୃତ୍ତିର ଲୋକ ହେଲା। ଯଦି ଇଏ ଭାବନା ଆମ ଭିତରେ ରହିବ, ତ ଯେମିତି କହୁଛନ୍ତି ନା, ଆଜି ଯେଉଁ କଳି ହେଉଛି ତେରା ମେରାକୁ ନେଇକି, ଧର୍ମକୁ ନେଇକି, ଜାତିକୁ ନେଇକି, ଭାଷାକୁ ନେଇକି, ଏରିଆକୁ ନେଇକି, ସାଗରର ପାଣିକୁ ନେଇକି, ହାୱାକୁ ନେଇକି, ବିଭିନ୍ନ କାରଣରୁ ଯେଉଁ ଝଗଡ଼ା, ଯେଉଁ କଳହ, ଯେଉଁ ମନ ମନାନ୍ତର ହେଉଛି, ତ ଇଏ ସବୁର ସମାପ୍ତି ଘଟିବ ଆଉ ଆମ ଭିତରୁ ଲୋଭ ମୋହ ବି ସମାପ୍ତ ହେଇଯିବ। ତେଣୁ ମୁଁ କହିଥିଲି, ମୋହ ଏଭଳି ଏକ ଶତ୍ରୁ, ଏଭଳି ଏକ କୀଡ଼ା, ଯେମିତି ଆମେ ଦେଖୁଛେ କାଠରେ ପୋକ ଲାଗିଗଲେ ଉପରେ ପୁରା ଫ୍ରେମ୍ଟା ଥିବ, କିନ୍ତୁ ଭିତରୁ ବିଲକୁଲ ଖାଇକି ଖୋକଲା। ତ ସେମିତି ଲୋଭ ଏଭଳି ଏକ ଶତ୍ରୁ, ଏଭଳି ଏକ କୀଡ଼ା, ଯେଉଁଟାକି ଆମର ସୁଖ, ଶାନ୍ତି, ଆନନ୍ଦ ଆମ ଭିତରୁ ସବୁକୁ ଖାଇକି ଘୃଣା କରିଦେବ। ଆଉ ଲୋଭୀ ବ୍ୟକ୍ତି କେବେ ସନ୍ତୁଷ୍ଟ ରହିପାରେନି।